ଫିକା ପଡ଼ିବ ନୂଆବର୍ଷ। ନୂଆବର୍ଷ କାହିଁକି ଫିକା ପଡ଼ିବ? କାରଣ ନୂଆବର୍ଷକୁ ସମସ୍ତଙ୍କର ଅପେକ୍ଷା ଥାଏ, କିନ୍ତୁ ଏ ନୂଆବର୍ଷ କାହିଁକି ଫିକା ପଡ଼ିବ? ଏଥର ବି ଫିକା ପଡ଼ିବ ନୂଆବର୍ଷ। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣାକୁ ସରକାର କଡ଼ାକଡ଼ି କରିଛନ୍ତି। ଯେହେତୁ ସଂକ୍ରମଣର ଭୟ ରହୁଛି, ଗୋଟିଏ ପଟେ ଡେଲ୍ଟା, ଗୋଟିଏ ପଟେ ଓମିକ୍ରନ୍, ଏସବୁ ସଂକ୍ରମଣର ଭୟ ରହୁଛି। ଆଉ ଏଭଳି ପରିସ୍ଥିତିରେ ସରକାର ଆଉ ଗ୍ୟାଦରିଂ ବା ଭିଡ଼ କରିବାକୁ ଚାହୁଁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ନୂଆବର୍ଷରେ ହିଁ ଭିଡ଼ ହୁଏ, ନୂଆବର୍ଷରେ ଲୋକେ ସେଲିବ୍ରେସନ କରନ୍ତି। ଆଉ ଏହି ସମୟରେ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଅର୍ଥାତ୍ ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। ପିକନିକ୍, ସେଲିବ୍ରେସନ, ଭୋଜି ଭାତ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯେଉଁ ଜାଗାରେ ଏଭଳି ଗ୍ୟାଦରିଂ ହେଉଥିବ, ପିକନିକ୍, ଭୋଜି ଭାତ ହେଉଥିବ, ସେ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ, ଇଏ ଚେତାବନୀ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ନୂଆବର୍ଷକୁ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ୍ ଜାରି କରାଯାଇଛି। ନୂଆବର୍ଷରେ ସରକାର ଯେହେତୁ ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରେ ମଧ୍ୟ 14 ଆକ୍ରାନ୍ତ ସାମ୍ନାକୁ ଆସିଲେଣି, ତେଣୁକରି ୟାକୁ ଭୟ ରହୁଛି, କରୋନା ସଂକ୍ରମଣର ଭୟ ରହୁଛି। ତେଣୁ ଏସବୁ ପରିସ୍ଥିତିକୁ କେମିତି ମୁକାବିଲା କରାଯିବ, ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପିକନିକ୍, ସେଲିବ୍ରେସନ, ଭୋଜିଭାତକୁ ସରକାର ମନା କରିଛନ୍ତି। ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ସରକାରଙ୍କ ନିଷ୍ପତ୍ତି କ୍ରମେ ଜାନୁଆରୀରେ କୌଣସି ବଣଭୋଜି ହୋଇପାରିବ ନାହିଁ। କୌଣସି ପାର୍କ, ନେଚର କ୍ଲବ, ବେଳାଭୂମି, ଅନ୍ୟାନ୍ୟ ସ୍ଥାନରେ ଭୋଜିଭାତ ବି ହୋଇପାରିବ ନାହିଁ। କୌଣସି hotel, park, mall, convention centre, କଲ୍ୟାଣ ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। କୌଣସି ଶିକ୍ଷାନୁଷ୍ଠାନରେ ବଣଭୋଜି ଆୟୋଜନ ହୋଇପାରିବ ନାହିଁ। କୌଣସି ମେଳା, ପ୍ରଦର୍ଶନୀ, ଟ୍ରେଡ୍ ଫେୟାର, ଏକ୍ସପୋ ଏଗୁଡ଼ିକ ମଧ୍ୟ ଆୟୋଜନ ହୋଇପାରିବ ନାହିଁ। ସରକାରଙ୍କ ଏ ନିଷ୍ପତ୍ତି ରହୁଛି। ସେହିପରି ସବୁ ସହରାଞ୍ଚଳରେ ପୂର୍ବଭଳି ନାଇଟ୍ କର୍ଫ୍ୟୁ ଜାରି ରହିବ। ସକାଳ 5ରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲା ରହିବ। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଥିବାରୁ ଏହାକୁ ଯାଞ୍ଚ ଏବଂ ଚେକିଂ ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର ଏବଂ ଆମ ସହିତ ଭୁବନେଶ୍ୱରରୁ ଦୀପକ ମଲ୍ଲିକ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ଭୁବନେଶ୍ୱରରୁ ଜାଣିବାକୁ ଚାହିଁବି ଦୀପକଙ୍କ ଠାରୁ। ଦୀପକ, ନୂଆବର୍ଷରେ ଅନେକ ଗୁଡ଼ିଏ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଏସବୁରେ ଲେଟ୍ ନାଇଟ୍ ଯାଏ ପାର୍ଟି ଚାଲିଥାଏ, ଫଙ୍କସନ୍ ଚାଲିଥାଏ, ଆଉ ଏସବୁ ଆଉ ହୋଇପାରିବ ନାହିଁ। ଅର୍ଥାତ୍ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ରହିବ ରାଜଧାନୀ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଟକଣାକୁ କଡ଼ାକଡ଼ି ଭାବରେ କିଭଳି ପାଳନ କରାଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଟିମ୍ ସବୁ ନିୟୋଜିତ ଅଛି ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ଗତକାଲି ରାତିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବିଏମ୍ସି ପକ୍ଷରୁ ଯାହା ମୁଁ ପୂର୍ବ ବୁଲେଟିନରେ ଦୃଶ୍ୟ ଦେଖାଉଥିଲି ଯେ ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ବିଭିନ୍ନ ମନ୍ଦିର କିମ୍ବା ଧର୍ମାନୁଷ୍ଠାନ ଗୁଡ଼ିକରେ କିଭଳି ଭାବରେ ସାଧାରଣ ଭକ୍ତମାନେ ପ୍ରବେଶ ନ କରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କେବଳ ନୀତିକାନ୍ତି ଅନୁସାରେ ପୂଜା କାର୍ଯ୍ୟ କରାଯାଉଛି। କୌଣସି ବାହାରର ପର୍ଯ୍ୟଟକ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଅନ୍ୟପଟେ ଏଇଭଳି କରୋନା ଗାଇଡ଼ଲାଇନ୍ ଜାରି ହେବା ପରେ କିଭଳି ବ୍ୟବସାୟିକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଛି ତାର ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଅଛୁ। ନୂଆବର୍ଷ ପୂର୍ବରୁ ଏଠାରେ ଫୁଲ ତୋଡ଼ା କିଣିବା ପାଇଁ, କୌଣସି ଗିଫ୍ଟ କିଣିବା ପାଇଁ, କେକ୍ କିଣିବା ପାଇଁ, ମିଠା କିଣିବା ପାଇଁ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହୋଇଥାଏ। କିନ୍ତୁ ଯେହେତୁ କଟକଣା ପରେ କଟକଣା ଆସୁଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ନୂଆବର୍ଷ ଘରେ ରହି ପାଳନ କରିବା ପାଇଁ ସମସ୍ତଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିବେଦନ କରାଯାଇଛି, କୌଣସି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଭୋଜି ହୋଇପାରିବ ନାହିଁ, ତେଣୁ ଏଇଭଳି ଢଙ୍ଗରେ ଘରେ ରହି ନିୟମକୁ କଡ଼ାକଡ଼ି ଭାବରେ କିଭଳି ମାନିପାରିବେ। ତେବେ ବ୍ୟବସାୟୀମାନଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ କିଭଳି ବ୍ୟବସାୟ ହେଉଛି ଏବଂ କରୋନା କଟକଣା ସହ ଲୋକମାନେ କେତେ ପସନ୍ଦ କରୁଛନ୍ତି ଏସବୁ ଜିନିଷ କିଣିବା ପାଇଁ।
ଜିନିଷ ଆଜ୍ଞା କିଣିବା ପାଇଁ ଲୋକ ଭୟ କରୁଛନ୍ତି। ତଥାପି କରୋନା ସକାଶେ ଯେଉଁଠି 10ଟା 20ଟା ନେବା କଥା ସେ ଗୋଟେ ଦୁଇଟା, ଯେଉଁଠି 10 ଜଣଙ୍କୁ ଦେବା କଥା ସେ ଜଣେ ଦୁଇ ଜଣଙ୍କୁ ନେଇ ଇଏ କରୁଛନ୍ତି। ସରକାର ନିୟମକୁ ମାନିକି ସମସ୍ତେ ଚଳୁଛନ୍ତି।
ଏଥିରେ ଆପଣଙ୍କର କିଛି ବ୍ୟବସାୟିକ?
ବ୍ୟବସାୟରେ ତ ଆଜ୍ଞା ଆମର ଲସ୍ ଏଥର ପୁରା ଟୋଟାଲ। ଯେଉଁଠି ଆଜ୍ଞା ଲକ୍ଷେ 2 ଲକ୍ଷ ଟଙ୍କା କମାଉଥିଲୁ, ସେଠି 70-80 ହଜାର ଟଙ୍କା ବି ହେବ।
ନିଶ୍ଚିତ ଭାବରେ ବାହାର ରାଜ୍ୟରୁ ଫୁଲ ଗୁଡ଼ିକୁ ଆଣି ଖୁବ୍ ସୁନ୍ଦର ଭାବରେ ବ୍ୟବସାୟୀମାନେ ତିଆରି କରିଥାନ୍ତି ନୂଆବର୍ଷ ପାଇଁ, ଗ୍ରାହକମାନଙ୍କର ଦେଖା ନାହିଁ। ତେଣୁ ଅନ୍ୟପଟେ ମନ୍ଦିର ଗୁଡ଼ିକୁ ମଧ୍ୟ ଭକ୍ତଙ୍କୁ ଛଡ଼ାଯାଉ ନାହିଁ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି।
ଆଜ୍ଞା,
ଆସନ୍ତାକାଲିଠୁ ନିୟମକୁ କଡ଼ାକଡ଼ି କରାଯିବ। ଖାସ କରି ଆଜି ରାତିରେ ବିଭିନ୍ନ ହୋଟେଲ ଗୁଡ଼ିକୁ ପୁଣି ଥରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ।
ନିଶ୍ଚିତ ଭାବରେ ଦୀପକ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଇଏ ରହିଥିଲା ଭୁବନେଶ୍ୱର ସ୍ଥିତି, କିଭଳି ଭାବରେ କଟକଣାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ପୁରୀକୁ ଯିବା। ପୁରୀରୁ ଆମ ସହିତ ଚନ୍ଦ୍ରଶେଖର ପାତ୍ର, ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ପୁରୀକୁ ଦେଶ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି। ଖାସ କରି ନୂଆବର୍ଷରେ ପର୍ଯ୍ୟଟକଙ୍କ ଭିଡ଼ର ସମ୍ଭାବନା ରହିଥିବାରୁ ସରକାର ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ବା ପର୍ଯ୍ୟଟକମାନେ ମନ୍ଦିର ଭିତରେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ବେଳାଭୂମି ଗୁଡ଼ିକରେ 144 ମଧ୍ୟ ଜାରି କରାଯାଇଛି। ଓଭରାଲି ସ୍ଥିତି କ'ଣ ରହୁଛି, କିଭଳି ଭାବରେ ସରକାର ଗାଇଡଲାଇନ୍ ଜାରି କରିଛନ୍ତି?
ଦେଖନ୍ତୁ ମନିକା, ଯଦି କହିବା ନୂଆବର୍ଷକୁ ସ୍ୱାଗତ କରିବା ପାଇଁ, ତା ସହିତ ବର୍ଷକୁ ବିଦାୟ ଦେବା ପାଇଁକା ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ଯେଉଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆଜି, ଆସନ୍ତାକାଲି ଏବଂ 2 ତାରିଖ ଏଇ 3 ଦିନ ଧରି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ତ ଗୋଟେ ପ୍ରକାର ଆମେ କହିପାରିବା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ସୃଷ୍ଟି ହେଇଛି। ସିଧାସଳଖ ଚିତ୍ର ଦେଖେଇବି। ଆମେ ହଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ଇଏ ହେଉଛି ପତିତ ପାବନ ଦର୍ଶନ। ଅର୍ଥାତ୍ ଆମେ କହିପାରିବା ଭକ୍ତମାନେ ଯଦିଓ ଶ୍ରୀମନ୍ଦିର ଭିତରକୁ ଯାଇକି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଏଇଠୁ ଥାଇକି ପତିତ ପାବନ ଦର୍ଶନ କରୁଛନ୍ତି। ଅର୍ଥାତ୍ ଆମେ ଯଦି କହିବା ପତିତ ପାବନ ଦର୍ଶନ କରି ସେମାନେ ଆଶିଷ ଲାଭ କରୁଛନ୍ତି। ଅନ୍ୟପଟେ ଏଠି ରହିଛି ଭକ୍ତମାନେ, ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯୋଉ ଭକ୍ତମାନେ ଏଇଠୁ ଥାଇକି ଦର୍ଶନ କରୁଛନ୍ତି। ଆମେ ଯଦି କହିବା ଗତକାଲି ଥିଲା ଶେଷ ଦର୍ଶନ, ଅର୍ଥାତ୍ ବର୍ଷ ଶେଷ, 2021 ବର୍ଷ ଶେଷର ଗତକାଲି ଥିଲା ଶେଷ ଦର୍ଶନ। ସେଥିପାଇଁକା ଭକ୍ତମାନେ ଗତକାଲି ଆସି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଆଜି କିନ୍ତୁ ଭକ୍ତମାନଙ୍କ ପାଇଁ ଯେହେତୁ ବନ୍ଦ ରହିଛି ଦର୍ଶନ, କାରଣ ଆପଣ ଜାଣିଥିବେ 31 ତାରିଖ ଅର୍ଥାତ୍ ଡିସେମ୍ବର ଶେଷ ଦିନରେ ସମସ୍ତେ ଆସିଥାନ୍ତି ମହାପ୍ରଭୁ ଦର୍ଶନ ପାଇଁକା, ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ନିଶ୍ଚିତ ଭାବେ ଆଜି ଶ୍ରୀମନ୍ଦିର ବନ୍ଦ ରହିଛି ଯେହେତୁ କୋଭିଡ ସଂକ୍ରମଣ ଦୃଷ୍ଟିରୁ, କିନ୍ତୁ ଆଶା ଥାଏ ଯେ ବର୍ଷ ଶେଷ ଆଉ ବର୍ଷ ଆରମ୍ଭ ମହାପ୍ରଭୁଙ୍କ ପାଖରେ ଆରମ୍ଭ କରିବା ପାଇଁକା, କଣ କହିବେ
ଜଗନ୍ନାଥଙ୍କର ଜୟ ହେଉ। ଆମେ ତ ଆସିଥିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ଆଜି ମନ୍ଦିର ବନ୍ଦ ଅଛି। ଇଏ ବି ଗୋଟେ ଭଲ ଷ୍ଟେପ୍। ଜଗନ୍ନାଥ ମନ୍ଦିର ଲଗାଇଲେ ବି ସୁଦ୍ଧା ଆମେ ଆଉଟସାଇଡ଼ରେ ରହିକି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା, ଆମେ ମନରେ, ପ୍ରାଣରେ, ହୃଦୟରେ ଦର୍ଶନ କଲୁ। କାରଣ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଆମକୁ ମିଳିବାର କଥା, ଆମେ ସେ ଆଶୀର୍ବାଦ ହୃଦୟ ସହିତ ପାଇପାରିଲୁ।
ଆଜ୍ଞା? କୁହାଯାଏ ଯେ ମହାପ୍ରଭୁ କାହାକୁ ନିରାଶ କରନ୍ତିନି, ସେଥିପାଇଁକା ରତ୍ନ ସିଂହାସନରେ ନହେଲେ ମଧ୍ୟ ଆମେ ଏଇଠୁ ଥାଇକି ପତିତ ପାବନ ଦର୍ଶନ କରୁଛେ। କେତେ ଆଧ୍ୟାତ୍ମିକ ଭାବନା ଆସୁଛି, କେତେ ମନରେ ସେ ଖୁସି ଆସୁଛି।
ଆକ୍ଚୁଆଲି ଭଗବାନ ସାରି ଜାଗାରେ ଅଛନ୍ତି। ଆମେ ତାକୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ବି ଦେଖିପାରିବା, ଆମ ହୃଦୟ ମଧ୍ୟରେ ଦେଖିପାରିବା, ଅନ୍ୟ ଲୋକମାନଙ୍କ ହୃଦୟ ମଧ୍ୟରେ ବି ଦେଖିପାରିବା। ତାଙ୍କର ପ୍ରେଜେନ୍ସ ସାରି ଜାଗାରେ ଅଛି। ତେଣୁକରି ଜଗନ୍ନାଥଙ୍କୁ ଆମେ ହୃଦୟ ସହିତ ଡାକିଲେ ସେ ଆମର ହୃଦୟ କଥା ନିଶ୍ଚିନ୍ତ ଶୁଣିବେ, ଆମର ଦୁଃଖ ଗୁହାରି ନିଶ୍ଚିନ୍ତ ଶୁଣିବେ। ଏଥିରେ ସନ୍ଦେହର କୌଣସି କାରଣ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଯଦିଓ ଭକ୍ତଙ୍କ ମନରେ ଟିକେ ଦୁଃଖ ରହୁଛି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରୁ ଦର୍ଶନ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ବେଳାଭୂମି ଗୁଡ଼ିକରେ 144 ଜାରି କରାଯାଇଛି, କାଳେ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିବ, ବୁଲାବୁଲି କରିବେ, ଏସବୁ ଜାଗାକୁ କଡ଼ା ନିୟନ୍ତ୍ରଣ କରାଯାଇଛି।
ନିଶ୍ଚିତ ଭାବେ ଇଏ ଥିଲା ଭକ୍ତର କଥା। ମନିକା, ଆପଣ
ଏବଂ ଅନ୍ୟପଟେ ପୁରୀରେ ଯେଉଁ ଯେଉଁ ହୋଟେଲ ଗୁଡ଼ିକ ରହିଛି, ଯଦି ସେଠାରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରାଯାଉଛି, ଅର୍ଥାତ୍ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ ନାହିଁ। ୟାକୁ ନେଇକି ସରକାରଙ୍କ କ'ଣ ପଦକ୍ଷେପ ରହିଛି?
ଦେଖନ୍ତୁ ମନିକା, ହୋଟେଲ ମାନଙ୍କରେ ତ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ସେଥିପାଇଁକା ସମସ୍ତ ହୋଟେଲିୟର୍ସ ମାନେ ଯେଉଁ ଅଛନ୍ତି ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ପରିକରବଦ୍ଧ ହୋଇଛନ୍ତି। ସେଥିପାଇଁକା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସେଲିବ୍ରେସନ ନ କରିପାରିଲେ ମଧ୍ୟ ବେଳାଭୂମି କଥା ଯଦି କହୁଥିଲେ ଆମେ, ବେଳାଭୂମିରେ, ପୁରୀ ବେଳାଭୂମିରେ ଏପର୍ଯ୍ୟନ୍ତ କୌଣସି 144 ଲାଗିନାହିଁ। କିନ୍ତୁ ଯେହେତୁ ସୋସିଆଲ ଡିଷ୍ଟାନ୍ସ, ତା ସହିତ ମାସ୍କ ପରିଧାନ, ଏସବୁ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି। 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯାହା ଏସ୍ପି ସୂଚନା ଦେଉଥିଲେ ଏକ ସାମ୍ବାଦିକ ସମ୍ମିଳନୀରେ। ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଛି, ତା ସହିତ କରୋନା ସଂକ୍ରମଣ ଯେଭଳି ନ ବ୍ୟାପେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବାରମ୍ବାର ପେଟ୍ରୋଲିଂ କରାଯାଉଛି। ତା ସହିତ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ଆମେ ମଧ୍ୟ ପୂର୍ବରୁ ଦେଖାଉଥିଲେ ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ସମୁଦ୍ର ସ୍ନାନ ସହିତ ଓଟ ଘୋଡ଼ା ପିଠିରେ ବସି ମଜା ନେଉଛନ୍ତି।
ଆଜ୍ଞା,
ତା ସହିତ ଯଦି କହିବା ଯେଉଁ ସ୍ପିଡ ବୋଟ୍ ରହିଛି, ସ୍ପିଡ ବୋଟ୍ରେ ମଧ୍ୟ ବସି ମଜା ନେଉଛନ୍ତି। ଅନ୍ୟପଟେ ସ୍ୱର୍ଗଦ୍ୱାର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେଉଁ ଦୋଳି ପଡ଼ିଛି, ସେଠି ଦୋଳିରେ ବସି ମଧ୍ୟ ପର୍ଯ୍ୟଟକମାନେ ମନ ମୋହୁଛନ୍ତି। ଅନ୍ୟପଟେ ଯଦି କହିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କୁ।
ଅର୍ଥାତ୍ ଆମେ କହିପାରିବା ଚନ୍ଦ୍ରଶେଖର, ଯଦିଓ ଚନ୍ଦ୍ରଭାଗା ବେଳାଭୂମିରେ 144 ଲାଗୁ କରାଯାଇଛି, କିନ୍ତୁ ପୁରୀ ବେଳାଭୂମିରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଟକଣା ଲାଗୁ କରାଯାଇ ନାହିଁ। ପର୍ଯ୍ୟଟକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବ, ଆମେ ସିଧାସଳଖ ଯିବା ଦୀପକଙ୍କ ପାଖକୁ। ଦୀପକ, ଆପଣ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ କଟକଣା କଡ଼ାକଡ଼ି କରାଯାଇଛି ଆଜି ଠାରୁ 2 ତାରିଖ ପର୍ଯ୍ୟନ୍ତ, ଏବଂ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଅନେକ ଅମାନିଆ ରହିଛନ୍ତି ଯେଉଁମାନେ ନିୟମ ଭାଙ୍ଗୁଥିବାର ଚିତ୍ର ସାମ୍ନାକୁ ଆସିବ, ସେମାନଙ୍କ ଉପରେ କିଭଳି ଭାବରେ ମନିଟରିଂ କରାଯିବ କମିଶନରେଟ୍ ପୋଲିସ ପକ୍ଷରୁ?
ନିଶ୍ଚିତ ଭାବରେ ବହୁତ ଲୋକ ବିଭିନ୍ନ ବାହାନା କରି ରାତିରେ ବୁଲାବୁଲି କରୁଥିବା ମଧ୍ୟ ଆମେ ନୂଆବର୍ଷ ଗୁଡ଼ିକରେ ଦେଖିବାକୁ ପାଇଥାଉ। କିନ୍ତୁ ସିଧାସଳଖ ଭାବରେ ଚଳିତ ବର୍ଷ ଯେଉଁଭଳି କୋଭିଡ଼ର କାୟା ବିସ୍ତାର କରିବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ଘୋଷଣା କରାଯାଇଛି ଯେ ଯେଉଁମାନେ ରାତିରେ ବୁଲାବୁଲି କରିବେ କିମ୍ବା ବିନା କାରଣରେ ସହରାଞ୍ଚଳ ନାଇଟ୍ କର୍ଫ୍ୟୁରେ କିଛି ସମୟ ପୂର୍ବରୁ ଏସ୍ଆର୍ସି ମଧ୍ୟ ଟିକେ ପରିବର୍ତ୍ତନ ଆଣିଛନ୍ତି ଯେ ସରକାରୀ କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ଥିବେ, ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ, ସେମାନେ ରାତିରେ ଯାଇପାରିବେ, ନିଜର କର୍ମକ୍ଷେତ୍ରକୁ ଯାଇପାରିବେ, କିନ୍ତୁ ଅନ୍ୟମାନେ କାହାରିଙ୍କୁ ଛଡ଼ାଯିବ ନାହିଁ ଏବଂ ସମସ୍ତଙ୍କର ଆଇଡେଣ୍ଟି କାର୍ଡ଼ଟିକୁ ପ୍ରପରଲି ଚେକ୍ କରାଯିବ। ଏବଂ ସେଥିପାଇଁ ବିଭିନ୍ନ ଛକ ଗୁଡ଼ିକରେ ପ୍ରବେଶ ପଥ ରସୁଲଗଡ଼ ଠାରୁ ଆରମ୍ଭ କରି ପାତ୍ରପଡ଼ା ପର୍ଯ୍ୟନ୍ତ, ବିଭିନ୍ନ ଛକ ଗୁଡ଼ିକରେ ଚେକିଂ ବ୍ୟବସ୍ଥାଟିକୁ କଡ଼ାକଡ଼ି କରାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ରାତିଠାରୁ ଯଦିଓ ହୋଟେଲ ଗୁଡ଼ିକୁ ପୁଣି ଥରେ ଚେକ୍ କରାଯିବ ଏବଂ ଯଦି ବାହାରର ପର୍ଯ୍ୟଟକମାନେ ରହିଯାଇଛନ୍ତି ତେବେ ସେମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯିବ, ଏସବୁ ଉପରେ ଧ୍ୟାନ ଦିଆଯାଉଛି। କିନ୍ତୁ ଗୋଟିଏ କଥା ଏଠି ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଚଳିତ ଥର ମଧ୍ୟ ନୂଆବର୍ଷ ଫିକା ପଡ଼ିବାକୁ ଯାଉଛି, କିନ୍ତୁ ବାହାରେ ବୁଲାବୁଲି ନ ହୋଇପାରିଲା ନାହିଁ, ପିକନିକ୍ ସ୍ପଟରେ ଭୋଜି ନ ହୋଇପାରିଲା ନାହିଁ, ଘରେ ରହି କିଭଳି ଭାବରେ ନୂଆବର୍ଷକୁ ପାଳନ କରାଯାଇପାରିବ, କାରଣ ନୂଆବର୍ଷ ଦିନ।
ଆଜ୍ଞା, ଘରେ ରହି ପରିବାର ସହିତ ନୂଆବର୍ଷକୁ ସେଲିବ୍ରେସନ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯେଉଁମାନେ ବାହାରେ ନିୟମ କଟକଣା ମାନିବେନି ତାଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ଭୁବନେଶ୍ୱରରୁ ଆଲୋଚନା କରୁଥିଲେ, ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆଲୋଚନା କରୁଥିଲେ।